ଫୋନ୍ ପେ ଚଲାଉଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ଫୋନ୍ ପେରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଫୋନ୍ ପେ ଏପରି କରିଛି ଅପଡେଟ୍, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଏବେ ଆପଣଙ୍କ ଫୋନ୍ ପେ ପେମେଣ୍ଟ କରିପାରିବେ ଆପଣଙ୍କ ପରିବାର ଲୋକେ। ୟୁପିଆଇ ସର୍କଲ ସର୍ଭିସ୍ ଆରମ୍ଭ କରିଛି ଫୋନ୍ ପେ। ଯଦି ଆପଣ ଘରେ ଅଛନ୍ତି ଓ ପରିବାର ସଦସ୍ୟ ବାହାରେ କୌଣସି ଜିନିଷ କିଣୁଛନ୍ତି, ତେବେ ସେ ଆପଣଙ୍କ ଆକାଉଣ୍ଟରୁ ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଫଳରେ ବ୍ୟାଙ୍କ ଆକାଉଣ୍ଟ ନଥିବା ପରିବାର ସଦସ୍ୟ ଏଥିରେ ଖୁବ୍ ଉପକୃତ ହେବେ। ତାମାନେ ଯଦି ଆପଣଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ଆପଣ ମଧ୍ୟ ଫୋନ୍ ପେ ସର୍କଲରେ ତାଙ୍କୁ ଆଡ଼୍ କରି ସେମାନେ ମଧ୍ୟ ଆପଣଙ୍କ ଫୋନ୍ ପେରୁ ତାଙ୍କ ଫୋନ୍ରୁ ପେମେଣ୍ଟ କରିପାରିବେ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ। ଏହା କେମିତି, ପଢ଼ନ୍ତୁ ରିପୋର୍ଟ। ତେବେ ଚାଲନ୍ତୁ ଜାଣିବା ଏହା କେମିତି କାମ କରେ। ଫୋନ୍ ପେ ୟୁପିଆଇ ସର୍କଲ ଆରମ୍ଭ ହେବା ଦ୍ୱାରା ପେମେଣ୍ଟ ଆହୁରି ସହଜ ହୋଇଯାଇଛି। ୟୁପିଆଇ ସର୍କଲ ବ୍ୟବସ୍ଥା ଦ୍ୱାରା ଏଣିକି ଆପଣ ଆକାଉଣ୍ଟରୁ ଆପଣଙ୍କ ପରିବାର ଲୋକେ କିମ୍ବା କେହି ବି ବିଶ୍ୱସ୍ତ ପେମେଣ୍ଟ କରିପାରିବେ। ଏହି ଫିଚର ବିଶେଷ କରି ସେମାନଙ୍କ ପାଇଁ ବେଶ୍ ସୁବିଧାଜନକ, ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ଅନଲାଇନ୍ ବ୍ୟାଙ୍କିଂର ବ୍ୟବହାର କରିପାରୁନାହାନ୍ତି, ଯେମିତିକି ଘରର ପିଲାମାନେ କିମ୍ବା ଘରର କେହି ବରିଷ୍ଠ ବ୍ୟକ୍ତି। ଏହାକୁ କିଭଳି ବ୍ୟବହାର କରିବା, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏହି ଫିଚର ଆକ୍ଟିଭ୍ କରିବା ପାଇଁ ଫୋନ୍ ପେ ଆପ୍ ଖୋଲନ୍ତୁ। ହୋମ୍ ସ୍କ୍ରିନ୍ରେ ୟୁପିଆଇ ସର୍କଲ ଅପସନ୍ ମିଳିବ। ପରେ ୟୁପିଆଇ ସର୍କଲ ସେଟଅପ୍ କରିବା ପାଇଁ ଇନଭାଇଟ୍ ସେକେଣ୍ଡାରୀ କଣ୍ଟାକ୍ଟ ଉପରେ ଟ୍ୟାପ୍ କରନ୍ତୁ। ଏହାଦ୍ୱାରା ଆପଣ ଚାହୁଁଥିବା ବ୍ୟକ୍ତିଙ୍କୁ ସେକେଣ୍ଡାରୀ ୟୁଜର କରିପାରିବେ। ତେବେ ଏହି ସେବା ବ୍ୟବହାର ପାଇଁ ସେକେଣ୍ଡାରୀ ୟୁଜରଙ୍କ ଫୋନ୍ରେ ଫୋନ୍ ପେ ଥିବା ଦରକାର। ବ୍ୟାଙ୍କ ନଥିଲେ ଚଳିବ, କିନ୍ତୁ ଫୋନ୍ ପେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ ଉକ୍ତ ବ୍ୟକ୍ତିଙ୍କ ଫୋନ୍ ପେ କ୍ୟୁଆର୍ ସ୍କାନ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ତାଙ୍କର ୟୁପିଆଇ ଆଇଡି ମାଧ୍ୟମରେ ମଧ୍ୟ ଯୋଡ଼ିପାରିବେ। ଏସବୁ ସରିଲା ପରେ ସେକେଣ୍ଡାରୀ ୟୁଜରଙ୍କୁ ତାଙ୍କ ଫୋନ୍ ପେ ଆପ୍ରେ ଇନଭିଟେସନକୁ ଆକ୍ସେପ୍ଟ କରିବାକୁ ହେବ। ବାସ୍, ସେତିକି କଲେ ଆପଣଙ୍କ ଆକାଉଣ୍ଟ ସହିତ ତାଙ୍କ ଫୋନ୍ ପେ ଲିଙ୍କ ହୋଇଯିବ। ତେବେ ୟୁପିଆଇ ସର୍କଲ ମାଧ୍ୟମରେ ଯେତେବେଳେ ସେକେଣ୍ଡାରୀ ୟୁଜର୍ସ କୌଣସି ପେମେଣ୍ଟ କରିବେ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କ ଅନୁମତି ଦେବା ପରେ ହିଁ ପେମେଣ୍ଟ ହୋଇପାରିବ। ତେବେ ମୂଳ ଆକାଉଣ୍ଟଧାରୀ ସେକେଣ୍ଡାରୀ ୟୁଜର୍ସଙ୍କ ପାଇଁ ଖର୍ଚ୍ଚର ଲିମିଟ୍ ବା ସ୍ପେଣ୍ଡ ଲିମିଟ୍ ମଧ୍ୟ ସେଟ୍ କରିପାରିବେ, ଯାହାକି ଆପଣଙ୍କ ଆକାଉଣ୍ଟ ୟୁଜ୍ ହେବ ଆଉ ଗୋଟେ ଫୋନ୍ପେ ବା ଆଉ ଗୋଟେ ଫୋନ୍ରେ, ଯଦି ଆପଣ ସେକେଣ୍ଡାରୀ ୟୁଜର୍ସକୁ ସେଟ୍ କରୁଛନ୍ତି।